ଚାରିଆଡ଼େ ପାର୍ବଣର ମହକ। ମହାମାୟାଙ୍କର ଚାଲିଛି ମହାନବମୀ। ସ୍ୱତନ୍ତ୍ର ରୀତିନୀତିରେ ମା ଦଶଭୁଜାଙ୍କର ପୂଜାର୍ଚ୍ଚନା ହେଉଛି। ଘଣ୍ଟ ଘଣ୍ଟା ହୋମଯଜ୍ଞ, ଚଣ୍ଡିପାଠରେ କମ୍ପୁଛି ମଣ୍ଡପ। ରାଜ୍ୟର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କ ନବମୀ ପୂଜା ଚାଲିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଡ଼ଦାଣ୍ଡରେ ମହାମାୟାଙ୍କ ମହାନବମୀ ପୂଜା ହେଉଛି। 2 ବର୍ଷ ପରେ ସାର୍ବଜନୀନ ପୂଜା ହେଉଥିବାରୁ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଲୋକମାନେ ମାଆଙ୍କର ଅପୂର୍ବ ରୂପକୁ ଦେଖିପାରିନାହାନ୍ତି। ମା ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି। ମା ଧରାପୃଷ୍ଠରେ ଅବତରଣ କରି ସମସ୍ତ ଲୋକମାନଙ୍କୁ ବା ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତଙ୍କର ମନୋଭୀଷ୍ଟ କାର୍ଯ୍ୟ ସିଦ୍ଧି ପୂରଣ କରନ୍ତୁ।
ଗଞ୍ଜାମ ଜିଲ୍ଲା ଆସିକାର ବିଭିନ୍ନ ମଣ୍ଡପରେ ଦେବୀ ଦୁର୍ଗାଙ୍କ ମହାନବମୀ ପୂଜା ଚାଲିଛି। ବାଲୁଙ୍କେଶ୍ୱର ବିହାର ଦେବୀଙ୍କ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ହେଉଛି। ସେହିପରି ଯାଜପୁର ଜିଲ୍ଲା ବଡ଼ଚଣାରେ ମନ୍ତ୍ରପାଠରେ କମ୍ପୁଛି ପୂଜା ମଣ୍ଡପ। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଶକ୍ତିମୟୀଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି।
2 ବର୍ଷ ହେଲା ଦୁର୍ଗା ପୂଜା କରୋନା ରୋଗ ସକାଶେ ହେଇପାରୁନଥିଲା। ଏ ବର୍ଷ ଭଲ ଜାକଜମକ, ଭକ୍ତଗଣ ସବୁବେଳେ ପାଇଁ ସମୟ ସମୟ ପାଇଁ ଠାକୁର ଦର୍ଶନ କରିବାକୁ ଆସୁଛନ୍ତି। ଆମେ ବି ଦୁର୍ଗା ଦେବୀଙ୍କ କତିରେ ଯାହା ମାନସିକ କରୁଛୁ, ସବୁ ମାନସିକ ଆମର ପୂର୍ଣ୍ଣ ହେଉଛି। ଆମେ ଠାକୁରଙ୍କୁ, ମା ଦୁର୍ଗାଙ୍କୁ ମାଗୁଛୁ, ଆମର କିଛି ସବୁ ପାଇଁ ଆଶୀର୍ବାଦ ମିଳୁ।
ଶାରଦୀୟ ଦୁର୍ଗାପୂଜାରେ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା। ଫୁଲବାଣୀର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କର ଚାଲିଛି ନବମୀ ପୂଜା। ସେପଟେ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସନ୍ଧ୍ୟା ସମୟରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
ସବୁ କଟକଣା ହଟିଯାଇଛି। ଆମେ ଆସିଛୁ ଆଜି ମା ଦୁର୍ଗାଙ୍କୁ ଦେଖିବା ପାଇଁ। ତାଙ୍କର ଏ ସୁନ୍ଦର ବେଶ ଆଜି ଦେଖି ଆସିଛୁ ଆମେ ଏବଂ ଦୁର୍ଗା ପୂଜାକୁ ଆମେ ବହୁତ ଆନନ୍ଦର ସହିତ ପାଳୁଛୁ ଏବଂ କଟକଣା ହଟିଯାଇଥିବାରୁ ଆମେ ଦୁର୍ଗା ମାଙ୍କୁ ଦେଖି ଆସିପାରୁଛୁ ଏବଂ ବହୁତ ଆନନ୍ଦିତ ଲାଗୁଛି।
ସେହିପରି ଶକ୍ତିପୀଠମାନଙ୍କରେ ଦଶମୀ ପୂଜା ଚାଲିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀସ୍ଥିତ ମା ଉଗ୍ରତାରାଙ୍କ ମନ୍ଦିରରେ ରାଜା ରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଦେବୀ। ମାଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼ ଜମୁଛି।
ଉଗ୍ରତାରା ଶୂଳପାଣି ସୁଭଦ୍ରାସ୍ୟ ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏ ବଳଭଦ୍ର ସ୍ୱରୂପା ଉଗ୍ରତାରା ଏ କାହିଁ ପୁରାତନ କାଳରୁ ଏଠି ପୂଜା ହୋଇଅଛନ୍ତି। ଏଠି ବିଭିନ୍ନ ପ୍ରକାର ବିଶେଷତ୍ୱ ରହିଛି। ବହୁତ ପୁରାତନ ଠାକୁରାଣୀ। ତାଙ୍କୁ ଯିଏ ଦର୍ଶନ କରେ ଆଉ ତାଙ୍କ ମୁଣ୍ଡ ଉପରେ ଯିଏ ଫୁଲଟିଏ ଚଢ଼େଇକି ମାନସିକ କରେ, ତା ଫୁଲଟିଏ ପଡ଼ିଲେ ନିଶ୍ଚିତ କାର୍ଯ୍ୟ ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କଟକ ଜିଲ୍ଲା ନିଆଳିରେ ସଂସ୍କୃତି ଓ ପରମ୍ପରା ଅନୁଯାୟୀ ମାଙ୍କ ପୂଜା ହେଉଛି। କ୍ଷତ୍ରିୟ ସମ୍ପ୍ରଦାୟ ଲୋକ ନିଜର କୌଳିକ ଅସ୍ତ୍ର ତଥା ଖଣ୍ଡାକୁ ପୂଜା କରିଛନ୍ତି। 50ରୁ ଅଧିକ ପରିବାର ଏହି ପୂଜାରେ ସାମିଲ ହୋଇଛନ୍ତି।
ସେ ଅସ୍ତ୍ର ଧରିଲା ବେଳକୁ ଆମର ଗୋଟେ ଅଲଗା ପ୍ରକାର ଗୋଟେ ଜାଗ୍ରତ ଆସିଯାଏ, ପୁରା ମାନେ ରକ୍ତ ଗରମ ଭଳିଆ ହେଇଯାଇଥାଏ। ପୁରା ଶାନ୍ତି ଶୃଙ୍ଖଳା ଆମେ ଯାଉ ସମସ୍ତେ, ମାନେ 30-40 ଭାଇ ଏକାଠି ହେଇକି ସମସ୍ତେ ଧରିକି ନେଇକି ଯାଉ। ଆମ ଗ୍ରାମ ଦେବତୀ ପାଖକୁ ଆଗ ଯାଉ, ତାପରେ ବିଶ୍ୱନାଥ ପାଖକୁ ଯାଉ, ତାପରେ ଆମ ଦଶହରା ପଡ଼ିଆ ଅଛି, ସେଠିକି ଆମେ ଯାଇଥାଉ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ଦେବୀ ଦୁର୍ଗାଙ୍କ ମନ୍ଦିରରେ କୁଆଁରୀ ପୂଜା ଅନୁଷ୍ଠିତ ହୋଇଛି। କୁଆଁରୀମାନେ ନବରାତ୍ର ବ୍ରତ ରଖି ପୂଜାର୍ଚ୍ଚନା କରିଛନ୍ତି। Bureau report, Nandighosh TV.